ଆମେ ଯାହା ଖାଉଛନ୍ତି, ଅଇଁଠା ଟିକେ ବାହାରେ ପକାଇ ଦେଉଛନ୍ତି, ସେମାନେ ଖାଇକି ବଢ଼ୁଛନ୍ତି। ଏଥିରେ କ'ଣ ଗୋଟେ ଲୋକର ସରିଯାଉଛି ଧନ ସମ୍ପତ୍ତି? ଆପଣ ଖାଇବାକୁ ବି ନ ଦିଅନ୍ତୁ। ଆମେ ତ ହାତ ଯୋଡ଼ିକି ସମସ୍ତଙ୍କୁ କହୁଛୁ ଆଜ୍ଞା, ଖାଇବାକୁ ଦିଅନ୍ତୁନି, କିଛି ତାଙ୍କ ପାଇଁ କରନ୍ତୁନି, କିନ୍ତୁ ଦୟାକରି ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ଦିଅନ୍ତୁ। ତାଙ୍କ ଉପରେ ଅତ୍ୟାଚାର କରନ୍ତୁନି। ତାଙ୍କୁ ବାଡ଼ଉଛନ୍ତି କାହିଁକି, ମାରୁଛନ୍ତି କ'ଣ ପାଇଁ? କ'ଣ ସେ କରିଛନ୍ତି ଆପଣଙ୍କର? ଅଇଁଠା ପତ୍ର ଟିକେ ଚାଟିକି ରହୁଛନ୍ତି ଆଜ୍ଞା। ସେ ଯେଉଁ ଭିଡ଼ିଓଟି ଏବେ ଦେଖୁଛନ୍ତି ଆପଣ, ଗୋଟେ CCTV ଫୁଟେଜଟି ଯେଉଁଟା ଦେଖୁଥିବେ ସୋସିଆଲ ମିଡ଼ିଆରେ, ସେଟାରେ ଏଇ ବସ୍ତିର ଜଣେ ଲୋକ ଯେଉଁ ଗୋଟେ କୁକୁର ଯିଏ ଚୁପଚାପ ଶୋଇଥିଲା ଘର ସାମ୍ନାରେ, ତାକୁ ଉଠିକି କାଠ ଫାଳିଆରେ ପୁରା ଗୋଟେ ମରଣାନ୍ତକ ଆକ୍ରମଣ କରିବା, ତାର ଆକ୍ଚୁଆଲି ଆମେ କୌଣସି କାରଣ ତ ଜାଣିପାରୁନୁ କି ଗୋଟେ ଯେଉଁ ହଁ କୁକୁରଟି କାମୁଡ଼ି ଦେଇଥାନ୍ତା। ସେମାନେ ଯେମିତି କହୁଛନ୍ତି ବସ୍ତି ଲୋକ କି କାମୁଡ଼ି ଦେଉଛନ୍ତି କି ସିଟ୍ ଛିଡ଼େଇ ଦେଉଛନ୍ତି କି ଏଇଟା କରୁଛନ୍ତି, ସେଥିପାଇଁ ଆମେ ଏଇ ଜିନିଷଟି କରୁଛୁ। କିନ୍ତୁ ସେ ଟାଇମ୍ରେ ଯେଉଁ କୁକୁରଟି ଆପଣ ଭିଡ଼ିଓଟି ଦେଖୁଛନ୍ତି, କୁକୁରଟି ଚୁପଚାପ ଶୋଇଥିଲା। ତାକୁ ଆପଣ ଯଦି କାଠ ଫାଳିଆରେ ଜଣେ ବାଡ଼ଉଛି, ସେ ଲୋକର ମାନସିକତାଟା କେମିତିଆ ହେଇଥିବ କି ସିଏ ଯଦି କୁକୁରଟିକୁ ଏମିତି ବାଡ଼େଇ ପାରୁଛି? ମାନେ ଏଇଠି ଯେଉଁ ଆମେ ସେଦିନ ଆସିଥିଲୁ ବି, ସେଇ କୁକୁରଟିକୁ ଦେଖିଲା ବେଳକୁ ବି ଆମକୁ ବି ବହୁତ ପ୍ରକାର ଅପୋଜ ଆସିଲା। ଲୋକମାନେ କହୁଛନ୍ତି କି ଆଉ ଆମ ସିଟ୍ ଛିଡ଼େଇ ଦେଉଛନ୍ତି। ଆଜ୍ଞା, ସିଟ୍ ଛିଡ଼େଇ ଦେବ ଯଦି କୁକୁରଟି, ତା ମାନେ କ'ଣ ଆମେ ଗୋଟେ ଜନ୍ତୁଟିକୁ, ଗୋଟେ ଜୀବଟିକୁ, ଯାହାର ଜୀବନ ଅଛି, ତାକୁ ଜୀବନରେ ମାରିଦେବା? ତ ମାନେ ତାର ସଲ୍ୟୁସନ୍ କ'ଣ ଏଇଟା? ତ ଯଦି ଏଇ ମାନସିକତା ରଖିକି ଏଠି ଏମିତି ଜୀବଜନ୍ତୁମାନେ ତ ରହିପାରିବେନି। ଆମେ ଗୋଟେ କେସ୍ ଦେଲୁ ସେଦିନ। କେସ୍ ଦେଲା ପରେ ଆଜି ଆମେ ଦେଖୁଛୁ କି ବାକି ଯେଉଁ 9ଟା କୁକୁର ଏଇଠି ଥିଲେ, ସେମାନେ ସବୁ ଏମିତି ଅବସ୍ଥାରେ ପଡ଼ିଛନ୍ତି। ସେମାନଙ୍କୁ ନିହାତି ଭାବରେ ଖାଇବାରେ କିଛି ଗୋଟେ ଦିଆହେଇଛି, ଯାହାଫଳରେ କି ସେମାନେ ସକାଳୁ ତାଙ୍କର ଝାଡ଼ା ବାନ୍ତି ହେଉଛି, ଏବେ ବି ହେଉଛି। ଡକ୍ଟର ଆସିକି ଟ୍ରିଟମେଣ୍ଟ କରୁଛନ୍ତି, କଲା ପରେ ବି ତାଙ୍କର ବାନ୍ତି ବନ୍ଦ ହେଉନି। ତ ୟା ପରେ ଆମେ ଚାହୁଁଛୁ କି ଆଉ କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କ୍ରୁଏଲିଟି ବଢ଼ିଲେ ପୋଲିସର ନିଦ ଭାଙ୍ଗିବ ଆଉ ପୋଲିସ ୟା ଉପରେ କିଛି ଆକ୍ସନ୍ ନେବ? ଦେଖନ୍ତୁ, ପହରଦିନ ମୁଁ ନିଜେ ଆସିଥିଲି, ଆମ ଟିମ୍ ଆସିଥିଲେ ଏଇଠିକୁ। ଆମେ କୁକୁରମାନଙ୍କୁ ଦେଖିକି ଯାଇଛୁ, ଯେତେବେଳେ କି ସେମାନେ ବହୁତ ପୁରା ସୁସ୍ଥ ଥିଲେ, ଖାଉଥିଲେ, ପିଉଥିଲେ, ସବୁ ଠିକ୍ ଥିଲା। ହଠାତ୍ ଆଜି ସକାଳୁ ଗୋଟେ ନୁହଁ, ଦୁଇଟା ନୁହଁ, ଏକା ସାଙ୍ଗେ ନଅଟା କୁକୁର ଯଦି ପଡ଼ିକି ରହୁଛନ୍ତି, ବାନ୍ତି କରୁଛନ୍ତି, ଝାଡ଼ା କରୁଛନ୍ତି, ଖାଉନାହାନ୍ତି, ତାହେଲେ ତାର ଅର୍ଥ କ'ଣ ହେଇଥିବ? କିଛି ତ ଗୋଟେ ଏକ୍ସଟର୍ନାଲି ତାଙ୍କ ଭିତରକୁ ଯାଇଛି। ଆଉ ଯେଉଁ ଜାଗାରେ ଲୋକମାନେ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି କି ଆମେ ୟାଙ୍କୁ ବିଷ ଦେଇଦେବୁ, ଆମେ ଏସିଡ଼୍ ପକାଇଦେବୁ, ଆମେ ଗରମ ପାଣି ପକାଇଦେବୁ, ତ ସେଇଠି ଏଇଟା ବହୁତ ଏଭିଡେଣ୍ଟ କି କିଛି ତ ଗୋଟେ ହେଇଛି ନିହାତି। ଆଜ୍ଞା, ଖାଇବାକୁ ଦେବା ଜଣକୁ କ'ଣ ସେଥିରେ? ମାନେ ଆମେ ସେମାନେ କେଉଁ ମାଗୁଛନ୍ତି ଆପଣଙ୍କୁ ଧନରତ୍ନ ସମ୍ପତ୍ତି ମାଗୁଛନ୍ତି? ଟିକେ କ'ଣ ଅଇଁଠା ଟିକେ ପକାଇଦେଲେ ସେ ଖାଇକି ରହିବେ ଆଜ୍ଞା। ସେଇଆ ସେମିତି ହିଁ କୁକୁରମାନେ କାଳ କାଳ ଧରିକି ମଣିଷ ପାଖରେ ରହି ଆସିଛି କି ଆମେ ଯାହା ଖାଉଛନ୍ତି, ଅଇଁଠା ଟିକେ ବାହାରେ ପକାଇ ଦେଉଛନ୍ତି, ସେମାନେ ଖାଇକି ବଢ଼ୁଛନ୍ତି। ଏଥିରେ କ'ଣ ଗୋଟେ ଲୋକର ସରିଯାଉଛି ଧନ ସମ୍ପତ୍ତି? ଆପଣ ଖାଇବାକୁ ବି ନ ଦିଅନ୍ତୁ। ଆମେ ତ ହାତ ଯୋଡ଼ିକି ସମସ୍ତଙ୍କୁ କହୁଛୁ ଆଜ୍ଞା, ଖାଇବାକୁ ଦିଅନ୍ତୁନି, କିଛି ତାଙ୍କ ପାଇଁ କରନ୍ତୁନି, କିନ୍ତୁ ଦୟାକରି ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ଦିଅନ୍ତୁ। ତାଙ୍କ ଉପରେ ଅତ୍ୟାଚାର କରନ୍ତୁନି। ତାଙ୍କୁ ବାଡ଼ଉଛନ୍ତି କାହିଁକି, ମାରୁଛନ୍ତି କ'ଣ ପାଇଁ? କ'ଣ ସେ କରିଛନ୍ତି ଆପଣଙ୍କର? ଅଇଁଠା ପତ୍ର ଟିକେ ଚାଟିକି ରହୁଛନ୍ତି। ଆଉ କାମୁଡ଼ିବା କଥା ଯେଉଁ ପଡ଼ିଛି, ଆଜି ପର୍ଯ୍ୟନ୍ତ ଆପଣ ଏବେ ଯାଇକି ଆପଣ ପଚାରନ୍ତୁ କି ଏଇଠି କେତେଟା ଡଗ୍ ବାଇଟ୍ କେସ୍ ଆସିଛି। ଆପଣଙ୍କୁ ଲାଗୁଛି ଏଇ ଯେଉଁ କୁକୁରମାନେ ପଡ଼ିକି ରହିଛନ୍ତି, ଯାହାକୁ ଆରାମସେ ହାତ ଧରିକି ଆପଣ ଦେଖୁଛନ୍ତି କି ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ସାଲାଇନ୍ ଦିଆହେଉଛି, କିଛି କରୁନାହାନ୍ତି, ତାଙ୍କୁ ଏମାନେ ଯଦି ବିଷ ଦେଇ ପାରୁଛନ୍ତି, ଆପଣ ଭାବି ପାରୁଛନ୍ତି ଏଇ ଲୋକମାନେ କାମୁଡ଼ା କୁକୁର କି ବସ୍ତିରେ ରହିବାକୁ ଦେଇଥାନ୍ତେ? କେବେଠୁ ମାରି ସାରନ୍ତେଣି। କିଛି ନାହିଁ, ଏଇଟା ଟୋଟାଲି ବାହାନା କି ଆମକୁ କୁକୁର କାମୁଡ଼ି ଦେଉଛି, ଏହା କରୁଛି, କିଛି ନାହିଁ। ଜଷ୍ଟ because କି ଆଜିକାଲିର ହ୍ୟୁମାନ୍ସ ବହୁତ ଇଣ୍ଟଲରେଣ୍ଟ ହେଇଗଲେଣି, ତାଙ୍କୁ ଆଉ କୌଣସି ଜୀବ ଦରକାର ନାହିଁ, ଆମେ ହିଁ ବଞ୍ଚିବୁ, ଆମେ ହିଁ ରହିବୁ, ଆମ ପାଖରେ କେହି ଦରକାର ନାହିଁ, ସେଇ ଯେଉଁ ମେଣ୍ଟାଲିଟିଟା ରଖିଛନ୍ତି କିଛି ଜଣ ଲୋକ, ସେମାନଙ୍କର କାମ ଏଇଟା।